ପିଲାମାନେ, ସମସ୍ତେ ଭଲରେ ଅଛ? ଆଜି ଆମେ ଜାଣିବା ଗଣିତ ପାଠ। କଣ ଶିଖିବା? ଗଣିତ ପାଠ। ମୋ ପାଖରେ ଅଛି 10ଟି ଫୁଲ। କେତୋଟି ଫୁଲ? ଫୁଲ 10ଟି ଫୁଲ। ଫୁଲ ଦେଖିଛ ତ? ଫୁଲର ନାଁ କଣ? ମନ୍ଦାର ଫୁଲ। ମୋ ପାଖରେ ଅଛି 10ଟି ଫୁଲ। ମୋ ପାଖରେ ଅଛି 10ଟି ଫୁଲ। ପାଠ ପଢିଦେଲେ ମା କରିବ ଗେଲ। ପାଠ ପଢିଦେଲେ ମା କରିବ ଗେଲ। ସମସ୍ତେ ସୁନା ପିଲା ତ? ପାଠ ପଢିବ? ତାହେଲେ ମୁଁ ଯାହା ପଢଉଛି ତାହା ପଢିବ। ତମେମାନେ ସମସ୍ତେ ଜାଣିଛ ତ? 1 ଠାରୁ 10 ପର୍ଯ୍ୟନ୍ତ ଶିଖିଛ? ଏଠି କଣ ଲେଖା ହେଇଛି? ଏଠି? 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 ଧୀରେ କୁହ। 10 ଆମେ ଜାଣିଲୁ। ଏଥର ଆମର ନମ୍ବର ଦେଇଛି କଣ? 1। ଲେଖା ହେଇଛି, ଛାଡି ଯାଇଥିବା ସଂଖ୍ୟାଟିକୁ ଲେଖ। ଛାଡି ଯାଇଥିବା ସଂଖ୍ୟାଟିକୁ ଲେଖ। ଏଠି ଆମର ଘର କରାହେଇନି? ଘର ପ୍ରଥମେ ଲେଖା ହେଇଛି 1, ତାପରେ ଘରଟି ଛାଡି ଦିଆହେଇଛି। ତାପରେ ଲେଖା ହେଇଛି କଣ? 3। ତାପରେ ଘର ଛାଡି ଦିଆହେଇଛି। ତାପରେ ଲେଖା ହେଇଛି 5, ତାପରେ ଘର ଛାଡି ଦିଆହେଇଛି। ତାପରେ 7, ତାପରେ ଘର ଛାଡି ଦିଆହେଇଛି। 9, ତାପରେ ଘର ଛାଡି ଦେଇଛି। ଆମେ ଛାଡି ଯାଇଥିବା ସଂଖ୍ୟାଟାକୁ କଣ କରିବା? ପୂରଣ କରିବା। 1 ଲେଖା ହେଇଛି, ତାପରେ ଛାଡି ଯାଇଥିବା ସଂଖ୍ୟା ଘରରେ କଣ ଲେଖିବା? କୋଉ ସଂଖ୍ୟା ଲେଖିବା? 2। ତାପରେ ଲେଖା ହେଇଛି 3, ଛାଡି ଯାଇଥିବା ଘର କୋଉ ସଂଖ୍ୟା ଲେଖିବା? 4। ତାପରେ ଲେଖା ହେଇଛି 5, ଘର ଖାଲି ଘରେ କଣ ଲେଖିବା? 6। 7 ଲେଖା ହେଇଛି, 6 ପରେ 7 ହେଲା। 7ର ଛାଡି ଯାଇଥିବା ଘର 8। ତାପରେ ଲେଖା ହେଇଛି 9, ଘରେ ଛାଡି ଯାଇଥିବା କଣ ଲେଖିବା? 10। ତାହେଲେ ଆମେ ଛାଡି ଯାଇଥିବା ଘର ପୂରଣ କରିଦେଲୁ। କରିଦେଲୁ ନା ନାଇଁ? ଆମେ ସମସ୍ତେ ପୂରଣ କରିଦେଲୁ। 1, କଣ କରିବା ନା ଏଠି ଲେଖିଲି ଆମେ କଣ? 1, ଘର ଛାଡି ଯାଇଥିଲି, କଣ ଲେଖିବା ନା 2। ତାପରେ ଅଛି 3, ତାପରେ ଲେଖିବା 4, 5, ଏଠି ଲେଖିବା 6, 7, ଏଠି ଲେଖିବା 8, ଏଠି ଅଛି କଣ? 9, ଲେଖିବା 10। ବୁଝିହେଲା? ସମସ୍ତେ କରିପାରିବ ଖାତାରେ? ତାପରେ ଆମେ ଯିବା କଣ ନା 2 ନମ୍ବରକୁ। 2 ନମ୍ବର, 2 ନମ୍ବର କଣ ହେଇଛି ନା ଖାଲି ଘର ପୂରଣ କର। ଘର ଅଛି ଖାଲି, ତାକୁ କଣ କରିବା ନା ପୂରଣ କରିବା। ଏଠି ଘର ନାହିଁ, ଘର ଅଛି, ଖାଲି ଘର ଅଛି। ବକ୍ସ ଭିତରେ ଖାଲି ଘର ଅଛି। 1 ଲେଖା, ଏଠି କଣ ଲେଖିବା? 2। 3 ଅଛି, ଏଠି କଣ ଲେଖିବା? 4। ଏଠି କଣ ଲେଖିବା? 5। ଏଠି କଣ ଲେଖିଛି? 2। 2, 2 ତଳକୁ କଣ ଲେଖିବା? 3। 3 ଲେଖା, 4 ଲେଖା ହେଇଛି, 5 ଲେଖା ହେଇଛି। ଏଠି କଣ ଲେଖିବା? 6। ଏଠି କଣ ଲେଖା ହେଇଛି? 3। 3। ଏଠି ଘର ଛାଡି ଯାଇଥିବା ଘରେ କଣ ଲେଖିବା? 4। 4 ପରେ 5 ଲେଖା ହେଇଛି, ଘର ଛାଡି ଯାଇଛି କଣ? 6। 6 ପରେ ଏଠି ଲେଖା ହେଲା କଣ? 7। ଏଠି ଲେଖା ହେଇଛି 4। 4 ତଳକୁ ଖାଲି ଘରେ କଣ ଲେଖିବା? 5। 5, ତାପରେ 6 ଲେଖା ହେଇଛି, 7 ଲେଖା ହେଇଛି। ଏଠି କଣ ଲେଖିବା? ନ ଲେଖିଲେ ହବନି? ନ ଲେଖିଲେ ହବନି, କାହିଁକି ନା ଭୁଲ ହେଇଯିବ। ଏଠି ଲେଖିବା କଣ? 8। ତାପରେ ଏଠି ଲେଖା ହେଇଛି କେତେ? 5। ତଳକୁ କଣ ଲେଖିବା? 6 ପରେ ଲେଖା ହେଇଛି 7। ଏଠି କଣ ଲେଖିବା? 8। ଏଠି କଣ ଲେଖିବା? ନା ଆମେ 10 ଲେଖିଦେବା କି? ତାହେଲେ ଲେଖିବା କଣ? 9। 9। କଣ ଲେଖିବା? 9। 2, 1 ନମ୍ବର ବୁଝିପାରିଲ? 2 ନମ୍ବର ବୁଝିପାରିଲ? ଏଥର ଆମେ ଯିବା କଣ 3 ନମ୍ବର। 3 ନମ୍ବର କଣ ଲେଖା ହେଇଛି? ଖାଲି ଘର ପୂରଣ କର, କ୍ରମ ଅନୁଯାୟୀ ଲେଖ। କ୍ରମ ଅନୁଯାୟୀ ଲେଖ। କଣ ଲେଖିବ କ୍ରମ ଅନୁଯାୟୀ? ଏଠି ପ୍ରଥମ ଘର ଲେଖା ହେଇଛି କଣ ନା 6। କଣ ଲେଖା ହେଇଛି? ତାପରେ ଲେଖା ହେଇଛି।
କ୍ରମ ମାନେ ଏକା ସମାନ, ଯେମିତି 1 2 ଠାରୁ 10 ପର୍ଯ୍ୟନ୍ତ ଲେଖିବା। ଏଠି ସେଭଳିଆ ଲେଖା ହେଇଛି କି? ଲେଖା ହେଇଛି, କିନ୍ତୁ ସଜାଡ଼ିକି ଲେଖା ହେଇ ନାହିଁ, ଏପଟ ସେପଟ କରିକି ଲେଖା ହେଇଛି। ହେଇଛି ନା ନାହିଁ? ଆମେ କଣ କରିବା? ତାକୁ ସଜେଇକି ଲେଖିବା। କଣ ଲେଖିବା? ପ୍ରଥମେ ଏଠି କଣ ଲେଖିବା? 1। ଏଠି 1 ଅଛି ନା ନାହିଁ? 1 ଗଲା। ତାପରେ ଆମେ କଣ ଲେଖିବା? 2। କୋଉଠି ଅଛି? ଏଠି ଅଛି। 2 ଲେଖିବା, 2। ତାପରେ ଆମେ ଏଠି କଣ ଲେଖିବା? ଏଠି 3 ଅଛି କି? ଏଠି 3 ଲେଖିଲି। ପୁଣି କଣ ଲେଖିବା ଏ ଘରେ? 4 ଅଛି ଉପରେ। ଏଠି ତାର ଲେଖିବା କଣ? 4। ତାପରେ ପରେ କଣ ଲେଖିବା? ଆମେ ଗଣୁନା, 1, 2, 3, 4, 5 ଏଇଭଳିଆ ତ। ତାହେଲେ ଏଠି 4 ପରେ ଆମେ କଣ ଲେଖିବା? ଏଠି 5 ଅଛି। 5 ପରେ କଣ ଲେଖିବା? 6 ଅଛି କି? 6 ଏଠି ଅଛି। ତାପରେ କଣ ଲେଖିବା? 7 ଅଛି କି? ଏଠି 7 ଅଛି, ହେଲା, ତା ସିଧାକୁ ସିଧା ଅଛି। 7 ପରେ ଆମେ କଣ ଲେଖିବା? 8 ଲେଖିବା। 8 ଏଠି ଅଛି। ତାପରେ କଣ ଲେଖିବା? 9। 9 କୋଉଠି ଅଛି? ଏଠି 9 ଅଛି। ଏଠି କଣ ଲେଖିବା? 10 ଏଠି ଅଛି କି? 10। ତାହେଲେ ଆମେ ଏଟା କ୍ରମ ଅନୁଯାୟୀ ସଜାଡ଼ିକି ଲେଖିଲି। ସମସ୍ତେ ଲେଖିଲେ ନା ନାଇଁ? ବୁଝିହେଲା? ଏଟା ବୁଝିପାରିଲ? ତାପରେ 4 ନମ୍ବର କରିବା। 4 ନମ୍ବର କଣ କରିବା? ଛବି ଗଣି ଲେଖ। ଛବି ଗଣିକି ଲେଖିବା। ଏଟା କୋଉ ଛବି ଦିଆହେଇଛି? ବଲ୍। ଏଟା କୋଉ ଛବି ଦିଆହେଇଛି? ଏଟା କଣ ଦିଆହେଇଛି? ପତ୍ର। ଏଟା କଣ? ଆଇସ୍କ୍ରିମ। ସମସ୍ତେ ଖାଅ? ଥଣ୍ଡା ଲାଗେ? ଥଣ୍ଡା ଲାଗେନି? ଗରମ ଦିନ ପିଇବାକୁ ଭଲ ଲାଗେ? ଖାଅ, ଆଇସ୍କ୍ରିମ ଖାଅ ସମସ୍ତେ। ତାହେଲେ ଏଠି କଣ ଅଛି? ଆଇସ୍କ୍ରିମ। ଏଠି ଗୋଟେ ଏଠି କଣ ଅଛି?
ଫୁଲ।
କପ୍। କପ୍, ଚା କପ୍ ଅଛି ନା ନାଇଁ? ଏଠି କଣ? ଷ୍ଟାର ଚିହ୍ନ। ଷ୍ଟାର ଚିହ୍ନ। କୋଉ ଚିହ୍ନ ଅଛି? ଯୋଉଠି ଯୋଉ ଚିହ୍ନ ସବୁ ଅଛି, ଆମେ ଗଣିବା କେତୋଟି ଅଛି ନା। କଣ କରିବା? ଗଣିବା ତ? ଗଣିକି ଲେଖିବା। ଏଠି ପ୍ରଥମେ ଆଇସ୍କ୍ରିମ କେତୋଟି ଅଛି? ଏଠି ଲେଖିବା 2। ଏଠି ଫୁଲ କେତୋଟି ଅଛି? ଏଠି ଲେଖିବା 1। ଏଠି ଆମର କପ୍ କେତୋଟି ଅଛି? 1, 2, 3, 4, 5, 6। 6। ଏଠି ଷ୍ଟାର ଚିହ୍ନଟି କେତୋଟି ଅଛି? 1, 2, 3, 4, 5। ଏଠି ଲେଖିବା ଆମେ 5। ତାହେଲେ ଏଠି ବଲ୍। ବଲ୍ ସମସ୍ତେ ଖେଳ? କେତୋଟି ବଲ୍? ତିନୋଟି। 1, 2, 3। କେତୋଟି ଲେଖିବା? ପତ୍ର। ପତ୍ର ସବୁ ଦେଖିଛ? କେତୋଟି ପତ୍ର ଅଛି? 1, 2, 3, 4। ଏଠି ଲେଖିବା କଣ? ଗଣିତ ପାଠ ବୁଝିହେଲା? ସମସ୍ତଙ୍କୁ କରିବାକୁ ସହଜ ଲାଗୁଛି? କରିଦବ ତ? ଭଲ ଲାଗୁଛି? ସମସ୍ତେ କହିବାରୁ ସମସ୍ତଙ୍କୁ ଧନ୍ୟବାଦ।